Welcome to our YouTube channel, ଯାର ନାଁ ହେଉଛି ଡମଣି ବ୍ଲଗ୍ସ। ଫ୍ରେଣ୍ଡସ୍, ଆଜି ଆମ ଗାଁରେ ହେଉଛି ତୃତୀୟ ରାତି ପାର୍ବତୀ ଗଣନାଟ୍ୟ, ଯେଉଁଥିରେ କି ଆମ ନିଜ କ୍ଲାସମେଟ୍ ସାଙ୍ଗ ପିଲା ରଞ୍ଜନ, ସିଏ ଏଥିରେ ମାନେ କଳାକାର ଅଭିନୟ କରୁଛି। ତ ଆଜି ତୃତୀୟ ରାତି। ବହିର ନାଁ ହେଉଛି କାଇଁ ଜହ୍ନକୁ ପଚାର କଇଁର କଥା। ଜହ୍ନକୁ ପଚାର କଇଁର କଥା। ଦେଖିପାରୁଥିବେ କେତେ ବଡ଼ ଗେଟ୍।
ଏମିତିକା କଣ ଯା ଯା ଦେଖିବୁ ଯା ତ।
ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଏ ମଞ୍ଚ, ଆପଣମାନେ ସମସ୍ତେ ଯେତେବେଳେ ମଞ୍ଚରେ ବସନ୍ତି, ଦେଖନ୍ତୁ ଏ କୋଣରେ ଆମର ମା ଶାରଳାଙ୍କର ଫଟୋ ବନ୍ଧା ହେଇଛି। ଏ ମଞ୍ଚ ହେଉଛି 33 କୋଟି ଦେବତାର ମଞ୍ଚ। ଯେତେବେଳେ ମୋ ବନ୍ଧୁ ଟୁଲୁ ଭାଇ କହିଲେ ଯେ ଜ୍ଞାନ ଭାଇଙ୍କ ପୁଅର ଆଜି ମଞ୍ଚରେ ଆମେ ତାର ଜନ୍ମଦିନ ପାଳନ କରିବା, ତାକୁ ମଧ୍ୟ ମୁଁ କହିଥିଲି ଏ ମଞ୍ଚ ହେଉଛି 33
ଅନୁରୋଧ କରିବି, ସେଇ ଛୋଟ ପିଲାଟିର ଯେମିତି ଆଗକୁ ମଙ୍ଗଳ କାମନା ତଥା ତାର ଦମ୍ପତି ଜୀବନ ତାର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେମିତି ସେ ଭଲରେ ତା ପଛରେ କିଛି।
ସମ୍ବଲପୁରୀ ଯିବା, ଟିକେ ଏକଡ଼ା ଏକଡ଼ା ଯିବା, ସ୍ଲୋରୁ ସ୍ପିଡ୍ ଯିବା ତିନିଥର।
କୋଉଠି?
ଗୋରି ଝିଅଙ୍କ ପ୍ରେମ ଚହଲା ପାଣି, ଏ ଗୋରି ଝିଅଙ୍କ ପ୍ରେମ ଚହଲା ପାଣି, ଏ କୂଳ ସେ କୂଳ ଖାଏ। କିନ୍ତୁ କାଳି ଝିଅ ପ୍ରେମ ଭାରି ମିଠା ଲାଗେ, ପ୍ରେମ କରୁଛି ଯିଏ ସିଏ ହିଁ ଜାଣେ।
ସେଇଥିପାଇଁ ତ କହୁଛି ନା, ତମେ ପ୍ରେମ କରୁଛ। ଆରେ ଆଖିରେ ତମର ସରୁ ଚାହାଣୀ, ଓଠରେ ତମ ହସ, ଆଖିରେ ତମର ସରୁ ଚାହାଣୀ, ଓଠରେ ତମ ହସ, କିନ୍ତୁ ସତ କହିଲେ ଚାରିଟା ଛୁଆର ବାପା ହେଲେଣି। ଇଏ ଚାରିଟା ଛୁଆର ବାପା ହେଲେଣି, କିନ୍ତୁ ଏଇ ଯାଏଁ ଛାଡୁନାହାନ୍ତି ଦୋଷ।
ବଢିଆ କଥାଟେ କହିଲେ ଭାଉଜ। ହସ ନା, ଅନ୍ତର ପାନ୍ତର କରିବନି। ମୁଁ ଚାରିଟା ଛୁଆର ବାପ ଭଳିଆ ଦେଖାଉଛି ନା? ଆଉ ତମକୁ କେମିତି ଦେଖାଯାଉଛି? ଦେଖ, ଦେଖାଯାଉଛି ତମକୁ ଚାରିଟା। ତମେ ତମ ନାରୀ ଜାତିଟା ତମେ ଯାଇ କେଲେଇବ।
ତମେ ପଚାରିଲେ କଣ? ମୁଁ ନାରୀ ଜାତି ବାବା ଶୁଣ, ମୁଁ ନାରୀ ଜାତି ପଚାରିବା ଦରକାର ନାହିଁ।
ପଚାର, ପଚାର, ଯାହା ପଚାର। ପଚାର, ଓ ତମ ପୁରୁଷ ଜାତିକି ପଚାର।
ତମମାନଙ୍କର ଭାଉଜ ପ୍ରେମ ସବୁ ମିଠା ଆଉ।
ଆଉ
ସେମାନେ ପୁଣି କହିଦେଲେ ପୁଣି ତମର ପୁଣି ପ୍ରେମଟା କମିଯିବନି?
ଆଉ
ଆଚ୍ଛା, ମୋର ଭାଇମାନେ ସତ କଥା କହିବେ, କାରଣ ଆପଣମାନଙ୍କର
ଭାଇ। ଚିରି ଦେବି ତତେ ମୁଁ ଉଡେଇ ନେବି, ଲକ୍ଷ୍ମଣ ବାନ୍ଧିବି ଚିରି ଦେବି ତତେ ମୁଁ ଉଡେଇ ନେବି।
ମୁଁ ତମ ଭାଇଙ୍କ ସ୍ତ୍ରୀ। ନା ନୁହେଁ, ହଁ।
ତାମାନେ ତମେ ମୋ ଉପରେ ପ୍ରତିଶୋଧ ନଉଛ?
ଏ ପ୍ରତିଶୋଧ ନେଇନି, ନେବି। ଆଉ ସେଇଥିପାଇଁ ମୁଁ ଆମ ବେଙ୍ଗଲୋର ଘର ଛାଡ଼ି ତମ ଘରକୁ ଆସିଛି। ଯାହାକୁ ତମେ ବେଶ୍ୟା କହି ବାହା ହବନି ବୋଲି ମନା କରିଦେଇଥିଲ, ସେଇ ବେଶ୍ୟା ଆଜି ତମରି ଘରେ, ପୁଣି ତମ ବଡ଼ ଭାଇଙ୍କ ସ୍ତ୍ରୀ।
ଏ ଜୀବଧନ ଅମାନିଆ ହୁଅ କାହିଁକି? ଏ ଜୀବଧନ ଅମାନିଆ ହୁଅ କାହିଁକି? ଗଡ଼ି ଯାଉଛି ତିଥି, ବାହା ହବା କେମିତି? ଜଣା ନାହିଁ କି ମନେ ନାହିଁ କି? ଏ ଜୀବଧନ ଅମାନିଆ ହୁଅ କାହିଁକି?
କି ଭାଷା କି ଆପଣ କୋଉଠି ମାଲକାନଗିରି କି ନର୍ସ ହେଇଥିଲୁ, କୋଉଠି ଯାଇ କପମୁଦ୍ରା ଜାଗା ସଦରୁ ତତେ ଏ ସଦରକୁ ଆଣିଲି ପୁଣି କଟକ କି ଭାଷା?
ସେ କଥା କଣ କି ସାର୍, ମତେ ତାଙ୍କ ପେଟ ଭାରି ଭଲ ଲାଗେ। ତାଙ୍କ ପେଟ ଉପରେ ମୁଁ ଯେତେବେଳେ ବସେ, ସିଏ ଯେତେବେଳେ ନିଶ୍ୱାସ କରନ୍ତି, ମତେ ଘୋଡ଼ା ଉପରେ ବସିଲା ଭଳିଆ ଲାଗେ। ଗଭର୍ଣ୍ଣମେଣ୍ଟ ପୁରୁଣା ବସରେ ବସିଲେ ଆମେ ଯେମିତି ହଲନ୍ତି, ଏଠି ତାଙ୍କ ପେଟ ସେମିତି ହଲେ। ଆଉ ତାଙ୍କ ପେଟ ହଲିଲେ ମୁଁ ଭାବେ ମତେ ଟିକେ ହଲିବାକୁ ଭାରି ଭଲ ଲାଗେ।
ଆପଣ ନାଁ ମୋର ନାଁ ଜାଣିଲ?
ଆଗାର।
ସେଇ ଏକା ହଲେ ମୁଁ ହଲେ ଶିଖିବୁ।
ହଲା।
टोपी रूसी फिर भी दिल है हिंदुस्तानी, मेरा जूता है जापानी, पतलून है हिंदुस्तानी, सर पे लाल टोपी रूसी फिर भी दिल है हिंदुस्तानी।
ସେ କଥା କଣ କି ସାର୍, ଆମର ପିଲାପିଲି ହେଲେ ମୋ ପେଟଟା ତ ଛୋଟ, ତାଙ୍କ ପେଟଟା ବଡ଼, ତେଣୁ ପିଲା ସିଏ ରଖିବେ। ହଁ, ମୁଁ ଟିକେ ପିଲା ଜନ୍ମ କରିବା କଷ୍ଟରୁ ମୁକ୍ତି ପାଇବି।
ଆରେ ବାବା, ଈଶ୍ୱରଙ୍କ ସୃଷ୍ଟି ବଦଳିବୁ? ହଁ, ଅଣ୍ଡା ରଖିବ ଛୁଆ।
ଆମେ ଆପଣଙ୍କୁ ସବୁ ସତ କଥା କହିସାରିଛୁ ବାବା। ଶେଷରେ ମୋ ବାପା ଆପଣଙ୍କ ଗୋଡ଼ ତଳେ ପଡ଼ିଲେ। ତା ଅର୍ଥ ଆମ ପରିବାର ପ୍ରତି କେତେ ବିପଦ ଅଛି ତାହା ଆପଣ ଜାଣିପାରୁଥିବେ। ଏଣିକି ବିଚାର ଆପଣଙ୍କର।